ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆମେ ରେଡି ରାଡି ହେଇକିରି ବାହାରିଥିଲୁ କୋଉଠି, ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି? ଆମେ ଯାଉଛୁ ଜଗତସିଂହପୁର ବଜାର। ଏଇ ଦେଖୁନାହାନ୍ତି, କେମିତି ସଜବାଜ ହେଇକିରି ସୁନ୍ଦର ବଦନଟିକୁ ଧରିକିରି ମୁଁ ଚାଲିଲି ମୋ କାମରେ। ଆଉ ଏଇ ଯୋଉ ମିରରରେ ଦେଖୁଛନ୍ତି, ସିଏ ହଉଛନ୍ତି ମୋ ସ୍ୱାମୀ। ତାଙ୍କର 10 ଲକ୍ଷ କିଏ ଖାଇଯାଇଛି, ତ ସେଥିପାଇଁ ତାଙ୍କ ମୁହଁଟା ଶୁଖି ଯାଇଛି। ଏଇଟା ହଉଛି ଆମର ହାଟ ବଜାର। ଆଜି ଜଗତସିଂହପୁର ଯିବାର କାରଣ ହଉଛି ଦିଟା। ଗୋଟେ ହଉଛି ପୁଅର ଆଧାର କାର୍ଡ ବାହାର କରିବାର ଥିଲା, ତ ସେଠି ଯାଇକି କାଗଜପତ୍ର ଟିକେ କରେକ୍ସନ ଆମେ କରିବାରେ ଲାଗି ଯାଇଥିଲୁ। ଯେହେତୁ ମୋ ପାଖରେ କିଛି କାମ ନଥିଲା, ସେଥିପାଇଁ ମତେ ଗୋଟେ କୋଣରେ ଭାଇ ଫୋପାଡ଼ି ଦେଇଥିଲେ। ଆଉ ସାଙ୍ଗେ ସାଙ୍ଗେ ଆଧାର ସେଣ୍ଟରରୁ କାମ ସାରିକି ଆମେ ପଳେଇଥିଲୁ ଆମ ପେଟ ପୂଜା ପାଇଁ। ବଜାର ଆସିକିରି ପେଟ ପୂଜା ନ କଲେ ଜମାରୁ ବି ହବନି ନା, ପେଟ ଆମକୁ ପାପ ଦବ। ସେଥିପାଇଁ ସାଙ୍ଗେ ସାଙ୍ଗେ ପଳେଇଥିଲୁ ଏଇ ଖାଇବା ସେଣ୍ଟର ପାଖକୁ। ମାନେ ଏଠି ହେଉଛି ସବୁଠୁ ଜଳଖିଆ ହେଉଛି ଫେମସ୍। ସେଥିପାଇଁ ଭାଇନାଙ୍କୁ ମୁଁ ଅର୍ଡ଼ର ଦେଇଥିଲି ମୋ ପାଇଁ ମାତ୍ର ଦୁଇଟି ସିଙ୍ଗଡ଼ା ଆଉ ଚାମଚ ମଟର ତରକାରୀ ଆଣିବା ପାଇଁ। କିନ୍ତୁ ମୋତେ ଦବା ପୂର୍ବରୁ ଭାଇନା ଆଗ ତାଙ୍କ ପେଟ ପୂଜାଟିକୁ କରିଦେଇଥିଲେ। ଦେଖୁନାହାନ୍ତି କେମିତି ଗାଉଁ ଗାଉଁ ହେଇ ଖାଇ ଦଉଛନ୍ତି। ମା ପୁଅ ଏଠି ସିଙ୍ଗଡ଼ା ଦିଟା ଧରିକିରି ମୁହଁ ଶୁକେଇ ଠିଆ ହେଇଥିଲୁ। ତାପରେ ମୁଁ ପଳେଇଥିଲି ପାର୍ଲର। ଆଗକୁ ମ୍ୟାରେଜ ଫ୍ୟାରେଜ ସବୁ ଅଛି ନା, ସେଥିପାଇଁ ମୋ କାମ ମୁଁ ଏଇ ଆଖି ଉପରେ ଥିବା ଘଞ୍ଚ ଜଙ୍ଗଲକୁ ସଫା କରିବା ପାଇଁ ଆଗ ବାହାରି ଯାଇଥିଲି ପାର୍ଲର। ଜଙ୍ଗଲ ପରିଷ୍କାର କରିବା ପରେ ତଳକୁ ଆସିକି ଦେଖେ ତ ଏଠି ଗୋଟେ ମଦୁଆ ଭାଇନା ତାଗଦିନା ଦିନି ହେଇକିରି ନାଚୁଛନ୍ତି। ବାପାରେ, କମାଲ କରିଦେଲେ। ତାପରେ ମୁଁ ଏଠି ପଳେଇଥିଲି ମୋ ସେକେଣ୍ଡ କାମ ପାଇଁ, ମାନେ ଦୋଳର ସପିଂ ପାଇଁ। ଠାକୁରଙ୍କ ପାଖରେ ଯେହେତୁ ଭୋଗ ଲାଗିବ, ଭୋଗ ରାଗ ଆଉ ଏଠି ଅବିର ଏତେ ସୁନ୍ଦର ସୁନ୍ଦର କଲର ଥିଲା, ମୁଁ ତ ପୁରାପୁରି ଆଖୁକିଆରେ ବସିଥିଲି। ତାପରେ ଫାଇନାଲ କରିକି ସବୁ ଜିନିଷ ଧରିକିରି ଆମେ ରେଡି ହେଇକିରି ପଳେଇ ଆସିଥିଲୁ। ଆଉ ଏଠି ଟିକେ ଠିଆ ହେଇକିରି ଭାଇନାଙ୍କର ନାଚ ଦେଖୁଥିଲୁ, ଯେହେତୁ ମୋ ମନଟି ବୁଝୁନଥିଲା। ଘରକୁ ଆସିବା ବାଟରେ ଏଠି ଆମର ଉଗ୍ରତାରା ମାଙ୍କର ମନ୍ଦିର ପଡିଥିଲା, ତ ସେଠି ଟିକେ ଦର୍ଶନ କରିଦେଇ ଆମେ ଫାଇନାଲି ଆସି ଘରେ ପହଞ୍ଚିଗଲୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।